ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ।
के साथ हो गया।
अच्छा, सांस बंद कर लेते हैं।
मैम, मास्क पूरा निकालो।
पूरा निकाल दीजिए सर।
नॉन कंप्लायंस है ये। चलो, जल्दी जल्दी।
ओके।
हो गया?
ଗୋଟେ ଚେୟାର ସେଠି ଭିତରେ ଦେଲ। ଟିକେ ସାର୍, ଦେଖନ୍ତୁ।
हाँ।
ମାନେ ଟିକେ।
Ma'am, would you mind to take off the mask? I know, I know, but
For some time.
I'll do a separate mic up for that.
Okay, you'll do that.
Yeah, I'll do that.
Good.
And also one thing, we can't control the traffic, there will be interruption. Or the traffic noise. My mics are very sensitive.
We'll see that. Okay. ଆପଣ ଏଇଠି ପାଖରେ ରହୁଛନ୍ତି? ଆଉ ଏଇ କେତେଟା ଭିଲେଜେସ୍, କେତେ
Yeah, around 50.
50ଟା। କେତେ ଜଣ staff?
Are you starting the conversation? Huh?
Not now. You want me to do now?
Yeah. I want to record this candid thing.
Okay.
Okay, let me just mic you up.
Centre ଉପରକୁ ଡିପେଣ୍ଡ କରି କେତେ ଗାଁ ହବ?
ଗାଁ ପ୍ରାୟ 10ଟା 12ଟା।
10 12ଟା। ଏଇ 10 12ଟା ଗାଁରେ କେତେ ଚାଲିଛି?
ପ୍ରାୟ 500।
ଗୋଟେ ଗୋଟେ ଗାଁରେ 100।
100।
ହଁ, ଠିକ ଅଛି।
ଆଉ ଲେଡିଜ୍ ବି ଅଛନ୍ତି ଫାର୍ମର୍ସ? ଆପଣ କାମ ମାନେ ଶିଖେଇବେ, ଶିଖେଇବେନି?
ଆଜ୍ଞା, ଶିଖେଇବି। ମହିଳା ମଣ୍ଡଳ ମାନେ ଗ୍ରୁପ୍ ମାନେ କରିଛନ୍ତି, ସେମାନେ ଏବେ ନୂଆ ନୂଆ ଚାଲିଛି।
ଆଚ୍ଛା, ଚାଲିଛି। ଆଉ ତାଙ୍କର ଝିଅମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି? ନେକ୍ସଟ ଟାଇମ୍ ଆସିଲେ you should have କେତେ ଜଣ।
ମୁଁ ଲେଖେଇଦେବି।
ଯଦି ଆରମ୍ଭ ତ କରନ୍ତୁ।
ନା।
ଯୋଉ SHG କହୁଛନ୍ତି, ଯୋଉମାନେ ଯୋଉ ଲେଡିଜ୍ ମାନେ ଅଛନ୍ତି, ସେମାନେ କଣ
ଏବେ ଖାଲି ମାଗଣାରେ ମଞ୍ଜି ଆଉ ଇଏ ଦିଆହଉଛି, ଇନ୍ସୁରାନ୍ସ।
Get the mic from that, yeah.
ହଁ।
It's the mic left.
ସେମାନେ ତାମାନେ ଆସିବେ ଧୀରେ ଧୀରେ।
It's the mic will work.
କୋଉ ସବଜି କଣ?
ଏଠି ସବୁ ପ୍ରକାର ହୁଏ, ସବୁ ଅଲ୍ ଟାଇପ୍।
ଆଚ୍ଛା, what we will do is, we will mic up and we will take a few bites. ଆପଣ କଥା ଲାଗୁଛି, ରେକର୍ଡ କରିବେ। No, you can stand, no problem. It's just that
ये लाइट थोड़ी सी आगे करा दो।
On RDA कैसे on?
हाँ, it's on. आपका ऑन है, इनका इंटरनेट हो रहा है।
फैन लगेले।
नॉइज
वो जब तक सेट कर रहा है, स्टार्ट करेगा तो बंद करेगा।
ये तो मिल जाएगा।
हाँ।
ठीक है, मैं ले लूंगा, चलो।
ଇଣ୍ଡିଆରେ ବାପି।
Third camp.
I'm here today at Banamalipur. We just inaugurated the 100th BLF in Odisha, and this is an extremely proud moment for me, particularly because I belong to this place and I get to speak my own language. What more than that? So I'm here with Mr. Arun Kumar Sahu, who is our BLF owner, and also with the team in Odisha. This is absolutely a pleasure to be here. So Arun, ଆପଣ ଏଇଟା କହନ୍ତୁ କି ଏଇଟା।
କେତେ ବର୍ଷରୁ ଆପଣ ଏଇ କାମରେ ଅଛନ୍ତି? ବିଏଲଏଫ ତ ଏବେ ଆରମ୍ଭ ହେଲା।
ବିଏଲଏଫଟା ଏବେ ଆରମ୍ଭ କରିଛି। ମୁଁ ଚାଷ ସାଙ୍ଗରେ ଜଡ଼ିତ 10 ବର୍ଷ ହେଲା।
10
10 ବର୍ଷ ହେଲା।
10 ବର୍ଷ ହେଲା।
ଆଜ୍ଞା।
ଆଉ ଘରେ କିଏ କିଏ ଅଛନ୍ତି?
ଘରେ ନନା, ବୋଉ, ଭାଇ, ଭାଉଜ, ମୁଁ, ମୋ ସ୍ତ୍ରୀ ଆଉ ମୋ ଝିଅ।
ଛୋଟ ଝିଅ କେତେ ବଡ଼ ଝିଅ?
8 ବର୍ଷ।
ଆଉ ଯଦି ଆପଣଙ୍କୁ ଚାନ୍ସ ମିଳିଲା ତ କ'ଣ ଝିଅଟା ଚାଷରେ ଆସିବ?
ଆଜ୍ଞା, ଆସିବ, ନିଶ୍ଚିନ୍ତ ଆସିବ।
ପଢ଼ିଲା ପରେ?
ପଢ଼ିଲା ପରେ।
ଆଉ କ'ଣ କ'ଣ ପ୍ରଡକ୍ଟସ୍ ଅଛି?
ଆମ ପାଖରେ ଅଛି ଆଣ୍ଟ୍ରାକଲ୍ ଅଛି, ଲୁନା ଅଛି, ଆଲାଟୋ ଅଛି, ଫଲିକେୟାର ଅଛି।
ଟିକେ ବୁଝାନ୍ତୁ ତ, ଏଇଟା କ'ଣ ମାନେ?
ଆଣ୍ଟ୍ରାକଲ୍ ହେଉଛି ଆମର ଫଙ୍ଗିସାଇଡ୍।
ଏଇଟା?
ଆଜ୍ଞା, ତା ଟେକ୍ନିକାଲ ହେଲା ପ୍ରୋପିନେପ୍, ପ୍ରୋପିନେପ୍ ସାଙ୍ଗରେ ଜିଙ୍କ୍ ଅଛି। ତା ଯେକୌଣସି ପିପି ଜାତୀୟ ରୋଗ ପାଇଁ ଆଣ୍ଟ୍ରାକଲ୍ଟା। ଲୁନାଟା ହେଉଛି ୱାନ୍ ଟାଇପ୍ ଅଫ୍ ଫଙ୍ଗିସାଇଡ୍। ଆଉ ଆଲାଟୋ ହେଉଛି ବାଇଗଣର କାଣ୍ଡବିନ୍ଧା, ଫଳବିନ୍ଧା, ହ୍ୱାଇଟ୍ ଫ୍ଲାଇ ପାଇଁ। ବେଶୀ କରି ହ୍ୱାଇଟ୍ ଫ୍ଲାଇ ପାଇଁ ମାରିଥିଲା। ତାପରେ ହ୍ୱାଇଟ୍ ଫ୍ଲାଇ ପାଇଁ କାମ ଦିଆଗଲା। ତାପରେ କିଛି ସମୟ ପରେ ତାକୁ ମୁଭମେଣ୍ଟ କରାହେଇକି ଫ୍ରୁଟ୍ ବୋରର, ସୁଟ୍ ବୋରର ପାଇଁ ଦିଆଗଲା।
ଏଇ ଏରିଆରେ କ'ଣ କ'ଣ ସବଜି ହେଉଛି ଆଜି?
ଏ ସବୁ ଅଲ୍ ଟାଇପ୍
କ'ଣ କହିଲେ ତ ମାନେ?
ଆମର ବାଇଗଣ ଅଛି, କଖାରୁ ଅଛି, ଲଙ୍କା ଅଛି, ଭେଣ୍ଡି ଅଛି, ମୂଳା ଅଛି।
ବାଇଗଣ?
ମେନ୍ ହେଲା ବେଶୀ ବେଶୀ ଆଖୁ ଅଛି, ପ୍ରାୟ 500।
ଆଉ କେତେ ଆଖପାଖି कितने गांव हैं?
ଆଉ ଏଠି 10ଟା 12ଟା ଗାଁ ଆକୁ ଡିପେଣ୍ଡ ଅଛି।
ଆଉ କେତେ ଫାର୍ମର୍ସ?
ଏଠି 1200 1400 ଭଳିଆ ଫାର୍ମ।
ଆଉ ଏ କାମରେ ସବୁଠୁ ଡିଫିକଲ୍ଟ କ'ଣ?
ଏଇ କାମରେ ସବୁଠୁ ଡିଫିକଲ୍ଟ ହେଲା ମାର୍କେଟିଂ ପାଇଁ ମେନ୍ ହେଲା ଉଧାରୀ।
ଉଧାରୀ, ହଁ, କ୍ରେଡିଟ୍। ଆଉ ତା ପାଇଁ କ'ଣ ଆମର କିଛି ସଲ୍ୟୁସନ୍ ଅଛି?
ତା ପାଇଁ ସଲ୍ୟୁସନ୍ ଆମର ଯଦି ଆମେ ତାଙ୍କୁ ଲୋନ୍ ଦେଇକି ଆମେ ଏଗ୍ରେସିଭ୍ କରେଇ ପାରିବା, ଆଉ ସେ ଆମ ପାଖରୁ ଉଧାରୀ ନେବେନି, ଆମ ହାତ ମାରିବେନି, ବ୍ୟାଙ୍କ ବାଲା ତାଙ୍କୁ ଏନର୍ଜି କରିବେ, ସିଏ ବି କିଛିଟା ଉପରକୁ ଯାଇପାରିବେ, ସେ ବି ସେଲ୍ଫ।
तो इसीलिए हम लोग एक्सिस बैंक के साथ है ना? ଆଉ ଆମ ବାକି ପାର୍ଟନର କିଏ ମୟୂରଭଞ୍ଜ?
ଆପଣ ୱାର୍ଲଡ ବ୍ୟାଙ୍କ ଅଛି, ଟୋୟୋଟା ଅଛି, ବାୟର ଅଛି, ଜୁଜସ୍ ଅଛି, ୟାରା ଅଛି।
ୟାରାଟା ଫର୍ଟିଲାଇଜର୍ସ।
Maybe Yara is a fertilizer product, but in Odisha the operation has not yet started, but very soon they are going to start Yara.
The Yara fertilizer.
For irrigation, means Metacil is also with us for drip irrigation support.
Okay.
And Big Basket, AgriBazaar and Bihar for this
Ah, okay. And what did we do with IFC?
IFC is also a finance company who is supporting.
And how many
ଚାଷୀମାନଙ୍କୁ progressive କରିବା,
I can add here that it's a great I can opportunity to participate in this. Though they are not very much educated for the lot that digital technology. So if we can invite or we can invite that to encourage others also.
Agricultural needs
Yes.
In terms of use of apps, like mobile apps, how comfortable are you? Comfortable ଅଛନ୍ତି ସବୁ ପାଖରେ ମୋବାଇଲ ଅଛି?
ବହୁତ କମ୍ ଲୋକଙ୍କ ପାଖରେ ମୋବାଇଲ।
ଆଚ୍ଛା, କେମିତି
ଟିକେ ଯାଉନାହାନ୍ତି ସାଇଡ୍।
ବହୁତ ଲୋକ ଗଲା କରି ତାଙ୍କ କନସେପ୍ଟଟା ବୁଝିବା ପାଇଁ ବହୁତ କଷ୍ଟ। ବହୁତ।
ପ୍ଲାନ୍ କରିଛନ୍ତି କେତେ କେତେ ଜଣଙ୍କ ସାଙ୍ଗେ ଦେଖା କରିବେ?
ଜରିଆରେ ମଉସା ପଚାରୁଥିଲେ, ବହୁତ ବଢିଆ ପ୍ରଶ୍ନ, ସଠିକ ପ୍ରଶ୍ନଟା ଥିଲା। ତ ସେଇ ଜାଗାରେ ବର୍ତ୍ତମାନ ସମସ୍ତ ଚାଷୀ ଭାଇ ମାନେ, ଆମର ସବୁଠୁ ବଡ ସମସ୍ୟା କଣ ଚାଷୀର କହିଲେ? ସବୁଠୁ ବଡ ହଁ, ବହୁତ ବଢିଆ କଥା କହିଲେ ମଉସାଙ୍କ ତାଳି। ତ ସବୁଠୁ ବଡ ସମସ୍ୟା ହଉଛି ଅର୍ଥ।
ତ ବେଟର ଲାଇଫ ଫାର୍ମିଂରେ ଯେମିତିକି ଦେଖିପାରୁଛନ୍ତି, ଆକ୍ସିସ୍ ବ୍ୟାଙ୍କରେ ଆମ RSM ବି ଅଛନ୍ତି। ଆମର ବେଟର ଲାଇଫ ଫାର୍ମିଂରେ ଏମିତି ଅଂଶୀଦାରୀ ଗୁଡ଼େ କମ୍ପାନୀ ରହିଛି, ଯୋଉଠିକି ଆପଣଙ୍କର ଅର୍ଥ ସୁବିଧାଠୁ ଭଲ ବିହନଠୁ ଆରମ୍ଭ କରିକି ମଞ୍ଜି, ତାପରେ ବୁନ୍ଦା ଜଳସେଚନ, ତା ସହିତ ଆପଣଙ୍କର ତାଲିମ କାର୍ଯ୍ୟକ୍ରମ, ସବୁ କିଛି ଜିନିଷ ଉପସ୍ଥିତ ରହିବ। ଯୋଉ ଜାଗାରେ କି ସେଣ୍ଟରରେ ଯୋଉ ପଞ୍ଜୀକୃତ ଚାଷୀ ଭାଇ ଆମର ରହିବେ, ଏଇ ଆଖପାଖ 8-10ଟି ଗାଁର ସମସ୍ତେ ଏଇ ସୁବିଧା ଗୁଡ଼ିକର ଲାଭ ନେଇପାରିବେ ବା ପାଇପାରିବେ। ବୁଝିପାରିଲେ? ଆଗରୁ ଗୋଟେ ଚାଷୀ ଯେ ଥିଲା, ଋଣ ପାଇବା ପାଇଁ କୋଉଠିକି ଯାଉଥିଲା? KCC ନହେଲେ ବ୍ୟାଙ୍କ ଯାଉଥିଲା। ତାପରେ ଭଲ ବିହନଟା ପାଇଁ ଦୋକାନକୁ, ସାର ପାଇଁ ଆଉ ଗୋଟେ ଜାଗା, ତାପରେ ତାଲିମ ପାଇଁ ଯିଏ ଆସିଲା ଦେଲା, ନହେଲେ ଠିକ କହୁଛି ନା ଭୁଲ କହୁଛି? କିନ୍ତୁ ଗୋଟେ ଛାତ ତଳେ ବର୍ତ୍ତମାନ ଏଇ ଯୋଉ 100ତମ ବେଟର ଲାଇଫ ଫାର୍ମିଂ ସେଣ୍ଟର ଦେଖୁଛନ୍ତି, ଆଉ ଯୋଉଠି ବି ଭାରତରେ ବେଟର ଲାଇଫ ଫାର୍ମିଂ ସେଣ୍ଟର ଆପଣ ଦେଖିବେ, ସେଇଠି ପଞ୍ଜୀକୃତ ଚାଷୀମାନଙ୍କୁ ସବୁ ସୁବିଧା ଗୋଟେ ଛାତ ତଳେ ଆଜିଠୁ ମିଳିବ। ତ ଆପଣମାନେ ଏଇଥିରେ ହେଲା ଲାଭବାନ ହେଇପାରିବେ ନା ନାହିଁ? ତ କେତେ ଜଣ ଚାଷୀ ମୋ ସହିତ ସମର୍ଥନ ଦଉଛନ୍ତି, ହାତ ଉପରକୁ କରନ୍ତୁ ଯେ ସୁବିଧା ଗୁଡ଼ିକ ରହିଲେ ଆମେ ସବୁ ଉପକୃତ ହବା ବୋଲି। ବହୁତ ବଢିଆ କଥା କହିଲେ। ସେଥିପାଇଁ ହିଁ ସେଣ୍ଟର, ଯୋଉଠିକି ପଞ୍ଜୀକୃତ ଚାଷୀ ହେଇଯିବେ, ଯେତେବେଳେ ଭଲ ଅମଳ କରିବେ, ଆମ ସହିତ ଅଂଶୀଦାରୀ ଗୁଡେ କମ୍ପାନୀ ମଧ୍ୟ ରହିଛନ୍ତି କି ଯୋଉମାନେ ଆପଣଙ୍କର ପନିପରିବାକୁ ନେଇକି ବଜାରରେ ବିକ୍ରି କରିବାରେ ମଧ୍ୟ ସହାୟତା କରିବେ। ଆଉ ଭାପୁର ଭେଣ୍ଡି 3 ଟଙ୍କାରେ ବିକ୍ରି ହବନି, ଅଧିକାରେ ବିକ୍ରି ହବ। ଠିକ ଅଛି, ତ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ କୃଷି ଉଦ୍ୟୋଗୀ ସିଏ ଦିପଦ କହିବେ, ତାପରେ ଆମ ସହିତ ଉପସ୍ଥିତ ଥିବା ଆମର ଅଧିକାରୀ ଗୋଟେ ପଦ କୁହନ୍ତୁ, ଉଦ୍ୟୋଗୀ ହେଇଗଲେ।
ବର୍ତ୍ତମାନ ଆପଣଙ୍କୁ ଯୋଉ କହିଲେ, ଅଭିଲାଷ ବାବୁ କହିଲେ, ଯୋଉ ଗୋଟେ ଛାତ ତଳେ ସବୁ ଜିନିଷ ଆପଣଙ୍କୁ ମିଳିପାରିବ ସୁବିଧାରେ, ସେଇ ଜିନିଷଟା ମୁଁ କହୁଛି। ଅରୁଣ ବାବୁ ଯୋଉ ରହିଲେ, ଯାହା ବି ଆପଣଙ୍କର ଧର ଏଗ୍ରିକଲଚରାଲ ଲୋନ୍ ବାବଦରେ କିଛି ବି ଦରକାର, ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ ଅରୁଣ ବାବୁଙ୍କୁ। ଅରୁଣ ବାବୁ ଆମକୁ ସେଇଟା ଫରୱାର୍ଡ କରିକି ଯଦି ହେଲା ଆପଣଙ୍କର ଡକୁମେଣ୍ଟ ପ୍ରପର ଅଛି, ସେଇ ହିସାବରେ ଆମେ ଆପଣଙ୍କୁ ଇଏ କରିପାରିବୁ, ଲୋନ୍ ଦେଇପାରିବୁ। ଯୋଉଟାକି KCC ଆପଣଙ୍କର ଏଗ୍ରିକଲଚର ପାଇଁ ଯାଉଥିଲେ ବ୍ୟାଙ୍କକୁ, ଆପଣ ବ୍ୟାଙ୍କକୁ ଆଉ ଯିବା ଦରକାର ନାହିଁ, ଡାଇରେକ୍ଟଲି ଆମ ଥ୍ରୋରେ ହିଁ ହେଇପାରିବ।
ସେମିତି କିଛି ଅଛି, ଚାଷୀ ଆଇଡେଣ୍ଟିଫାଇ କିଛି ଅଛି?
ଆଜ୍ଞା।
ଚାଷୀ ସେମିତି କିଛି ଅଛି?
ଚାଷୀମାନେ ଯୋଉ ପଞ୍ଜୀକୃତ ହେବେ, ଫ୍ରିରେ ହେବେ, ତାଙ୍କୁ I card ମଧ୍ୟ ଆଗକୁ ଦିଆଯିବ ଫ୍ରିରେ, କୌଣସି ପଇସା ନିଆଯିବ ନାହିଁ।
ଇଣ୍ଟରେଷ୍ଟ ଆପଣଙ୍କର KCC loan as usual RBI guideline ଯାହା ଆସିବ, ଆମେ ସେଇ ହିସାବରେ ଦେବୁ। ଲୋଏଷ୍ଟ ହିସାବରେ ଆପଣଙ୍କର ଯାହା ଆସିବ, ଅରୁଣ ବାବୁ ଆପଣଙ୍କୁ ଇଏ କରିବେ।
ଏଇଟା ଏମିତି କଣ ପର୍ଟିକୁଲାର କିଛି ବ୍ଲକ ଲେବୁଲ?
ଆଜ୍ଞା।
ଏଇଟା ପର୍ଟିକୁଲାର ବ୍ଲକ ଲେବୁଲ କିଛି ରହିବ ନା କିଛି?
ନାଇଁ, ଆପଣଙ୍କର ସମସ୍ତଙ୍କ ପାଇଁ ଏଇଟା, ମାନେ ବ୍ଲକ ସେମିତି କିଛି ନୁହଁ। ଯୋଉଠି ବେଟର ଲାଇଫ ଫାର୍ମିଂ ସେଣ୍ଟର ରହିଲା, ଆମ ଯେହେତୁ ଆମ ସହିତ ମାନେ କୋଅର୍ଡିନେସନ ଅଛି, ତ ଆମେ ଦେବାଟା ଇଜି ହବ ଆପଣଙ୍କର, କାରଣ ସିଏ ଆଇଡେଣ୍ଟିଫାଇ କରିବେ ଯେ ୟାକୁ ଦିଆଯାଉ। KYC, ଆଧାର କାର୍ଡ, ପାନ କାର୍ଡ ଆଉ ଆପଣଙ୍କର ଚାଷ ଜମିର ପଟ୍ଟା ଜେରକ୍ସ। ଫାଷ୍ଟ ଇନିସିଆଲି ଆପଣଙ୍କ ସାଙ୍କସନ୍ ହେବା ପର୍ଯ୍ୟନ୍ତ, ସାଙ୍କସନ୍ ହେଲା ପରେ ଯଦି ଅଛି 5 ଏକର ଅଧିକା ଅଛି, ତାହେଲେ ଆମକୁ ପଟ୍ଟା ପଡ଼ିବ।
କରନ୍ତୁ, ଚାଷୀ ପାଖକୁ ଆଇଲା ବେଳକୁ କିଛି ନାହିଁ।
ଏଇ ପ୍ଲାନ୍ ହିସାବରେ ଆପଣଙ୍କୁ ଦେଇଛୁ, ତ ସେଇ ହିସାବରେ ହେଇପାରିବ। ନାଇଁ, ସେଟା ଆପଣଙ୍କର ଇଏ ହବ, ମାନେ କୋର୍ଟରେ ଯେମିତି ଆଫିଡେଭିଟ୍ ହବ, ସେମିତି ଇଏ ହବ।
ଏଗ୍ରିମେଣ୍ଟ ତ ହବ।
5-10